ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପେଟ୍ରୋଲକୁ ନେଇକି ଆସିଲା ଖୁସି ଖବର। ଶସ୍ତା ହୋଇପାରେ ପେଟ୍ରୋଲ। ଖୁବ୍ ଶୀଘ୍ର ତେଲରୁ ହଟିପାରେ ଏକସାଇଜ ଡ୍ୟୁଟି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ବନ୍ଧୁଗଣ, କମିପାରେ ପେଟ୍ରୋଲ ଆଉ ଡିଜେଲ ଦର। ତେଲ ଦର କମ୍ କରିବା ନେଇ ଚାଲିଛି କେନ୍ଦ୍ର ସରକାରଙ୍କର ବିଚାର ବିମର୍ଶ। ଜାତୀୟ ଗଣମାଧ୍ୟମ ଅନୁସାରେ ତେଲରୁ ଏକସାଇଜ ଡ୍ୟୁଟି ହଟାଇବା ପାଇଁ ପେଟ୍ରୋଲିୟମ ମନ୍ତ୍ରାଳୟ ଓ ଅର୍ଥ ମନ୍ତ୍ରାଳୟ ମଧ୍ୟରେ ଚାଲିଛି ବିଚାର ବିମର୍ଶ। ଯଦି ଏପରି ହୁଏ, ତାହେଲେ ଆଗକୁ ପେଟ୍ରୋଲ ଡିଜେଲ ଦର କମ୍ ହୋଇପାରେ। କେନ୍ଦ୍ର ସରକାର ଗତବର୍ଷ ମଧ୍ୟ ପେଟ୍ରୋଲ ଡିଜେଲ ଉପରେ ଏକସାଇଜ ଡ୍ୟୁଟି ହ୍ରାସ କରିଥିଲେ। ସେତେବେଳେ ପେଟ୍ରୋଲ ଡିଜେଲ ଦର ଲିଟର ପିଛା 10 ଟଙ୍କା ହ୍ରାସ ପାଇଥିଲା। ବର୍ତ୍ତମାନ ପେଟ୍ରୋଲ ଉପରେ ଏକସାଇଜ ଡ୍ୟୁଟି 27 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଉପରେ 21 ଟଙ୍କା 80 ପଇସା ରହିଛି। ଫଳରେ ଦେଶର ପ୍ରାୟ ସବୁ ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। କଲିକତାରେ ପେଟ୍ରୋଲ ଦର 115 ଟଙ୍କା 12 ପଇସା ରହିଥିବା ବେଳେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 105 ଟଙ୍କା 41 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 120 ଟଙ୍କା 51 ପଇସା ରହିଛି। ଯଦି ଆମେ ରାଜ୍ୟରେ ଓଡ଼ିଶା କଥା କହିବା, ତେବେ ଭୁବନେଶ୍ୱରରେ ପେଟ୍ରୋଲ ଦର 112 ଟଙ୍କା 50 ପଇସା ପ୍ରତି ଲିଟର ପିଛା ରହିଥିବା ବେଳେ କଟକ ସହରରେ ପେଟ୍ରୋଲ ଲିଟର ପିଛା 112 ଟଙ୍କା 89 ପଇସା ରହିଛି। ସେହିପରି ବାଲେଶ୍ୱରରେ ପେଟ୍ରୋଲ ଲିଟର ପିଛା 112 ଟଙ୍କା 91 ପଇସା ଥିବାବେଳେ ପୁରୀରେ ପେଟ୍ରୋଲ ଲିଟର ପିଛା 112 ଟଙ୍କା 69 ପଇସା ରହିଛି। ଧନ୍ୟବାଦ।